କ'ଣ ଆପଣମାନଙ୍କୁ ଜଣାଅଛି, ସମ୍ବଲପୁର ସହରର ଗଭୀର କୋଣରେ ଲୁଚି ରହିଛି ଗୋଟିଏ ଅଦୃଶ୍ୟ ଐତିହ୍ୟ, ଯାହାକି ହେଉଛି ଏହି ରାଜାବାଖିରି କିଙ୍ଗ ପ୍ୟାଲେସ୍। ସମ୍ବଲପୁରର ଭୁଲାଇ ଦିଆଯାଇଥିବା ଏହି ଐତିହ୍ୟ ସ୍ଥାନଟି ମା ସମଲେଶ୍ୱରୀଙ୍କ ମନ୍ଦିରରୁ ମାତ୍ର 1.5 କିଲୋମିଟର ଦୂରରେ ଛତ୍ରସାହି ବଂଶର ପ୍ରଥମ ରାଜା, ରାଜା ବଳରାମ ଦେବଙ୍କ ଦ୍ୱାରା 1600ରୁ 1700 ମସିହା ମଧ୍ୟରେ ନିର୍ମିତ ହୋଇଥିଲା ଏବଂ ଏହି ମହଲଟି ରାଜା ତାଙ୍କ ଝିଅ ଜେମା ଦେଇଙ୍କୁ ଉପହାର ସ୍ୱରୂପ ଦେଇଥିଲେ। ଏହି ମହଲଟି ଦଶ ମହାବିଦ୍ୟା ମହଲ ବୋଲି ମଧ୍ୟ କୁହାଯାଉଥିଲା। ସେତେବେଳେ ମହଲଟି ଦୁଇ ମହଲା ଏବଂ ପାଖାପାଖି 30ଟି କୋଠରୀ ବିଶିଷ୍ଟ ଥିଲା। ମାନ୍ୟତା ଅଛି ଯେ 1857 ମସିହାରେ ରାଜା ବୀର ସୁରେନ୍ଦ୍ର ସାଏ ନିଜର 1500 ସମର୍ଥକଙ୍କ ସହ ଏହି ମହଲରେ ଆଶ୍ରୟ ନେଇ ବ୍ରିଟିଶ ବିରୋଧରେ ଆନ୍ଦୋଳନ କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ ଦିନକୁ ଦିନ ଏହାର ସୌନ୍ଦର୍ଯ୍ୟ ହ୍ରାସ ପାଉଛି ଏବଂ ସବୁ ଧ୍ୱଂସ ହୋଇ ଜର୍ଜରିତ ଅବସ୍ଥାରେ ପଡ଼ି ରହିଛି। ଯଦି ସରକାର ସଠିକ୍ ପଦକ୍ଷେପ ନେଇ ଏହାର ପୁନରୁଦ୍ଧାର ନ କରନ୍ତି, ତେବେ ସେ ଦିନ ଦୂର ନୁହଁ ଯେତେବେଳେ ଏଠି ଦେଖିବାକୁ କିଛି ମିଳିବ ନାହିଁ ଏବଂ ଉତ୍କଳର ଏହି ଐତିହ୍ୟ ଏକ ବିଶାଳ ଜଙ୍ଗଲରେ ପରିଣତ ହୋଇଯିବ।